ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଳତୀ ଦଳପରା, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ, ସେମିତି ହସୁଥାନ୍ତୁ ସବୁ ପରିବାର। ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ଆମେ ଆଗକୁ ଯାଇପାରିବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ଆଉ କ'ଣ କହିବି? ଆଉ ଆଜିର ବ୍ଲଗ୍ଟି ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ରହୁଛି, ନମସ୍କାର।
ଦେଖନ୍ତୁ, ରୋଷେଇ ଆମର ଫାଇନାଲି ଶେଷ ହେଇଗଲା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଇଛି ଆମର ରେସିପି ଆରକ ଆଉ କ'ଣ କ'ଣ କରୁଛୁ।
କୋଉ ରୂପରେ ହେଇକି ଆସିଛନ୍ତି।
ପ୍ଲିଜ୍ ସେୟାର, କମେଣ୍ଟ କରି କହିବେ।
ଆଉ ସବୁ ଯାଉ। ଏ ମା ଲୋ, କେମିତି ହେଇକି ଆସିଛନ୍ତି। ତା ଗେଟ୍ ଦେଇଦେ। ଆରେ, ଗେଟ୍ ଦେଇ ଦଉନ। ବାବା, ଇଆଡ଼େ ଟିକେ ଅନେଇଲୁ, ଇଆଡ଼େ ଅନା। ସାଙ୍ଗମାନେ ଦେଖନ୍ତୁ, ଆମର ଅଲରେଡ଼ି ରୋଷେଇ ସରିଗଲା, ଏବେ ଖାଇବାକୁ ବସିଲୁ। ମୋ ପୁଅ କ'ଣ ଖାଉଛି? ମାଛର କ'ଣ ଖାଉଛି? ମାଛର ଚୋପା ଖାଉଛି। ମାଛର ମାଂସଟା ନ ଖାଇକି ତା ଚୋପାଟା ଖାଉଛି।
ଆଜି ଭୀଷଣ ବର୍ଷା ହେଲା ଆଉ ବହୁତ ଅସୁବିଧାରେ ପିଲା 2 ଜଣ ଯାଇକି ନେଇକି ଆସିବାକୁ ପଡ଼ିଲା। ଆଉ ଏମିତି ଆଉ। ପ୍ରବଳ ବର୍ଷା, ସବୁଆଡ଼େ ପାଣି ଫୁଲ ହେଇଯାଇଛି ଆଜି।
ହଉ ସାଙ୍ଗମାନେ, ଆସନ୍ତୁ ଖାଇବେ। ଆମର
ବହୁତ ଭୋକ ହେଲାଣି, ଆମେ ଯାଉଛୁ ଖାଇବୁ, ଆଉ ଅପେକ୍ଷା କରିପାରିବୁନୁ।
ଲଙ୍ଗ ଭିଡ଼ିଓରେ ଦେଖିବେ କ'ଣ କ'ଣ ଫାଇନାଲ ପୁରା ରୋଷେଇ ହେଇଛି। ଆମେ ତ ସଜ ପଖାଳ ଭାତ ଟିକେ ଖାଉ।
ଆମ ପେଟ ଖରାପ ଅଛି।
ଏବେ ଖେଳ ହବ।
କ୍ରିକେଟ ଖେଳିବେ ବର୍ଷାରେ। କେମିତି ଅନଉଛି। ହଉ, ଖାଅ ଖାଅ ଖାଅ। ବର୍ଷାକୁ କଲରା ଚିପ୍ସଟା ବଢ଼ିଆ ହେଉଛି। ତା ମାଛଟା ଟିକେ ଦେଖାଉଛି। ହଉ, ଟାଟା, ବାଏ ବାଏ।
ଟାଟା। ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ, ଆମକୁ ମନେ ପକାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ ବି କରନ୍ତୁ।
ରହୁଛି, ବାଏ ବାଏ।
ଓ ପୁଅ କହିଲା କମେଣ୍ଟ କରନ୍ତୁ କ'ଣ କରୁଛୁ। ମାନେ ଦେଖନ୍ତୁ, ଆଜିର ରେସିପି ମୁଁ କ'ଣ ରଖିଛି। କଲରା ଚିପ୍ସ କରିବା। ଏଇଠି ଆଳୁଦମ, ଭେଣ୍ଡି ଟମାଟୋ ଦେଇକି ଭଜା ହେବ। ମସଲା ଏଠି ରଖିଦେଇଛି କଲରା ଚିପ୍ସ ପାଇଁ। ଏଠି ରସୁଣ ରଖିଦେଇଛି, ପିଆଜ ରଖିଦେଇଛି। ଡାଲିଟା ଏଠି ସିଝା ହେଇକି ରଖାଯାଇଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଛେଚିକି ନେଇଛି ଆଳୁ ଦମ ପାଇଁକା ଆଉ ଅଦା ରସୁଣ ପେଷ୍ଟ ନେଇଛି କଲରା ଚିପ୍ସ କରିବା ପାଇଁ। ଚାଲନ୍ତୁ, ଏଥର ରୋଷେଇ ଆରମ୍ଭ କରିବା। ଡାଲିଟା ଏଥର ଛୁଙ୍କ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ପୋଖରୀ ହେଇଯାଇଛି, ଏଥିରେ ମାଛ ଧରିବୁ ଆମେ। ଆମେ ଏଇଠି ଦେଖୁଛୁ କି ବର୍ଷା।
ଏମିତି ବର୍ଷା ବୋଧେ ହେଇନଥିଲା ଆମ
ଆମର ମୋ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ପାଣି ଆମର ଏଇ ଗାର୍ଡେନ ଭିତରେ ହେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ପାଣି ଗୁଡ଼ାକ ଆମର ଏଇ ପର୍ଯ୍ୟନ୍ତ ଲାଗିଗଲାଣି, ପାହାଚ ପର୍ଯ୍ୟନ୍ତ।
କିନ୍ତୁ ବେଶୀ ସମୟ ରୁହେନି, ଅଧଘଣ୍ଟା ଭିତରେ ପଳାଏ। ଅଧଘଣ୍ଟା ବି ନୁହଁ ନାଇଁ କି?
ପାଣି ରୁହେନି ଯେ, କିନ୍ତୁ ଏତେ ଜୋରେ ବର୍ଷା ହେଇକି ଏ ପର୍ଯ୍ୟନ୍ତ ଲାଗିଗଲାଣି ଦେଖ। ଆଉ ଟିକେ ଗଲେ ବୋଧେ ଆମ ଗାଡ଼ିଆରେ ଭାସିବ କି କ'ଣ, ଏଇଭଳିଆ ଏତେ ଘଣ୍ଟେ ଲାଗିଯିବ। ଆଉ କଥା କ'ଣ, ଏତେ ଜୋରେ ପାଣିଟା ଯୋଉ ଅଧା ଚକା ପର୍ଯ୍ୟନ୍ତ ହେଇଗଲାଣି। ଆମର ଅଳିଆ ଗଦା ସଫା ହଉଛି ଷ୍ଟକ୍ ରୁମଟା। ଏସବୁ ଗଦିଆ ହେଇକି ଏର ବାହାର କରାହେଇକିରି ଆଜି ସବୁ ପୋତା ମାଲ ଅଛି, ବାହାରିବ ଏଇନେ ଆମର। ବଡି ବିଲ୍ଡର ଚକା ଟେକିକି ନେଇକି ଯାଉଛନ୍ତି।
ତମେ ନଥିଲେ କାମ କରିବାକୁ ଇଚ୍ଛା ହବନି।
ହଁ, ଖାଲି ତ ଖାଲି ପ୍ରେମ ଖାଲି ବାହାରି ଯାଉଛି ଖାଲି, ଆଉ ମୁଁ ନଥିଲେ ତାଙ୍କର କିଛି କରିପାରିବେନି।
ତମେ ତ ନଥିଲେ କିଛି ହବନି।
ଆଳୁ ଦମ କରିବା। ବେଶୀ ମସଲା ମସଲି ନାହିଁ, ଜଷ୍ଟ ଖାଲି ସେମିତି ଫୁଟଣ ଦେଇକି ପିଆଜ ପକେଇ କରିଦେବା। ଟମାଟୋଟା ପଡ଼ିଗଲା, କଞ୍ଚା ଲଙ୍କା ଟିକେ ପକେଇ, ଅଦା ରସୁଣ, ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ପାଣି, ଲଙ୍କା ପାଉଡ଼ର। ଦେଖନ୍ତୁ, କଷା କଷେଇକି ପାଣି ଦିଆ ହେଇଗଲା ଅଲରେଡ଼ି। ଦେଖନ୍ତୁ, କଲରା ଗୁଡ଼ାକ ମୁଁ ଏଇ ସାଇଜରେ ପତଳା ପତଳା ହେଇକିରି କାଟିଛି କଲରା ଚିପ୍ସ ପାଇଁକା। କିଛି ବି ପାଣି ରଖିନି, ଦେଖନ୍ତୁ ପୁରା ଶୁଖିଲା। ପକେଇଦେବା ଏଥର କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ଏଠି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲାଟା ଟିକେ ଦେଇଦେବା। ଚିକେନ ମସଲା, ଚିକେନ ମସଲା ଆକୁ ଏମିତି ଶୁଖିଲା ଶୁଖିଲାରେ ଗୋଳେଇବା। ଶୁଖିଲାରେ ମିଶାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେବା, ଖାଲି ବ୍ୟାଟର ଗୁଡ଼ାକ କଲରା ଦେହରେ ଲାଗିଯିବା ପାଇଁକା। ମୁଁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଏଟା ଶୁଖିଲା ଶୁଖିଲାରେ କରିଦେଲି। ଆଉ ଟିକେ ଜଷ୍ଟ ହାତରେ ଏମିତି ପାଣି ଦେଇକିରି ବୁଲେଇ ବୁଲେଇକି ଦେବା, ବେଶୀ ପାଣିଆ କରିବାନି, ବ୍ୟାଟର ଗୁଡ଼ାକ ଲାଗିବନି, ପାଣି ହେଇକିରି ରହିଯିବ। ଦେଖନ୍ତୁ, ହେଇଗଲା, ମିଶିଗଲା ସବୁ। ଏତେ ଛାଣିବା। ଦେଖନ୍ତୁ, ଆଳୁ ଦମ ଆମର ହେଇଗଲା। ଏଥିରେ ଧନିଆ ପତ୍ର ପକାଇଦେବା।
ମସଲା ନାହିଁ, ହାଲକା ମସଲା। ତେଲଟା ଦେଖନ୍ତୁ ତାତିଗଲା, ବସେଇ ଦେଇଥିଲି। ଏମିତି ଗୋଟି ଗୋଟିକି ପକାଇବା, ଲାଗିଗଲେ ବିଣ୍ଡା ବିଣ୍ଡା ହେଇଯିବ, କାହିଁକିନା କର୍ଣ୍ଣଫ୍ଲୋର୍ଟା ଟିକେ ଅଠାଳିଆ। ଦେଖନ୍ତୁ, ଏତିକି ରଖିବେ, କାହିଁକିନା କଲରାଟା ଟିକେ ଡେରି ସିଝିବ। ସବୁ ଗୁଡ଼ାକ ଏମିତି ପକାଇଦେବା। ସବୁ ଗୁଡ଼ାକ ଏମିତି ପକାଇଦେଲି। ଦେଖନ୍ତୁ, ଉପରକୁ ଉଠିଲା ହେଇଗଲା, ଏମିତି କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ ଏଠି ଏଗୁଡ଼ା ଏମିତି ସବୁ ଗୁଡ଼ାକ ଛାଣିଦେବା। ଏଇଠି ମୁଁ ଆଉ ଗୋଟେ ଭାରି ପକାଇ ଦେଇଛି। ତାକୁ ଟିକେ ଏମିତି ଲେଉଟେଇ ଦେବା। ସେ ଟିକେ ଆଣ୍ଟିଗଲେ ତାକୁ ଏମିତି ହଲେଇ ହଲେଇକି ଛଡ଼େଇଦେବା। ଏମିତି ଗୋଟି ଗୋଟି ହେଇଯିବ। ସବୁ ଗୁଡ଼ାକ ଏମିତି ଛାଣିଦେବା। ସବୁବେଳେ ତ କଲରା ସିଝା, କଲରା ଭଜା, କଲରା ମସଲା ଦିଆ ଦେଖିଥିଲେ, ଏବେ ଏଇଟା ନୂଆ ରେସିପି କଲରା ଚିପ୍ସ। ଆଉ କେମିତି ସବୁ ଆପଣମାନେ କରନ୍ତି, କମେଣ୍ଟ କରିକି କହିବେ।